ଗତ 12 ତାରିଖରେ ସମ୍ବଲପୁରଠାରେ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ହନୁମାନ ଜୟନ୍ତୀ ଏବଂ ରାମନବମୀ ଶୋଭାଯାତ୍ରାରେ କିଛି ମୁସଲିମ ସମ୍ପ୍ରଦାୟର ଲୋକେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଉଥିବା ବେଳେ ହିନ୍ଦୁଙ୍କୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରିବା ସହ ଦୁଇ ହିନ୍ଦୁଙ୍କ ମୃତ୍ୟୁ ଘଟିଥିଲା, ତାରି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଭାରତୀୟ ଜନତା ପାର୍ଟି ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ଗୁଣପୁର ସହରର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ଏପରିକି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ମଧ୍ୟ ବାଦ ପଡ଼ିନଥିଲା। ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ଏବଂ ଘରୋଇ ବସ୍ ସେବା ଠପ୍ ହୋଇଥିଲା। ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ, ୱାଇ ଗଣପତି ରାଓ, ଶ୍ରୀନିବାସ ସ୍ୱାଇଁ, ସତ୍ୟ କର, ଅମର ସାହୁ, ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାତ ମହାପାତ୍ର, ଗୋପାଳ ଦେବ ପାତ୍ର, ବିରଞ୍ଚି ପାଢ଼ୀ, ନୁନୁ ପାଢ଼ୀ, ଟିଙ୍କୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ସୁରକ୍ଷା ପାଇଁ କରାଯାଇଥିଲା।
ଏଇ ମାସ 12 ତାରିଖ ଦିନ ସମ୍ବଲପୁରଠାରେ ଆମର ହିନ୍ଦୁ ଭାଇମାନେ ହନୁମାନ ଜୟନ୍ତୀ ପାଳନ ଉପଲକ୍ଷେ ଗୋଟେ ରାଲି ବାହାର କରିଥିଲେ। ରାଲି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଏହି ସମୟରେ କିଛି ବିଧର୍ମୀ ମୁସଲମାନମାନେ ଛାତ ଉପରୁ ଟେକା ପଥର, ପେଟ୍ରୋଲ ବମ୍ ଏବଂ ମାରଣାନ୍ତକ ଆକ୍ରମଣ କରି ହିନ୍ଦୁ ଭାଇମାନଙ୍କୁ କ୍ଷତବିକ୍ଷତ କରିଦେଇଛନ୍ତି। ଏଥିରେ ବହୁତ ହିନ୍ଦୁ ଭାଇ ମାଡ଼ ଖାଇଛନ୍ତି ଆଉ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ତାର ପ୍ରତିବାଦରେ ଆଜି ଆମେ ଏ ବନ୍ଦ ଡାକରା ଦେଇଛୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେତାବନୀ ଦେଉଛୁ, ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଇ ତାଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ। ତା ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆଜି ରାୟଗଡ଼ା ଜିଲ୍ଲା ନାହିଁ, ସମଗ୍ର ଓଡ଼ିଶା ଭାରତୀୟ ଜନତା ପାର୍ଟି କୁହାଯାଉ ବା ବିଶ୍ୱ ହିନ୍ଦୁ ପରିଷଦ କୁହାଯାଉ ବା ରାମ ସେନା ଏବଂ ହନୁମାନ ସେନା, ଯେଉଁ ଆମର ଛାମୁଆ ସଂଗଠନ ଅଛି, ବିଗତ ଦିନ ସମ୍ବଲପୁରରେ ହିନ୍ଦୁମାନେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଥିଲେ, ହନୁମାନ ଜୟନ୍ତୀ ପାଳନ କରିବା ପାଇଁ ଗୋଟେ ରାଲି କରୁଥିଲେ, ତାକୁ କିଛି ବିଧର୍ମୀ ମୁସଲମାନ ଗୋଷ୍ଠୀର ଲୋକେ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କଲେ, ତାକୁ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସେ କହୁଛନ୍ତି ପୋଲିସ ସଜାଗ ନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୃହ ବିଭାଗ ଥାଇ ମଧ୍ୟ ସେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାର ଅସମର୍ଥ ଅଛନ୍ତି। ତେଣୁ ଆମେ ନବୀନ ବାବୁଙ୍କୁ ଖୋଲା ଚେତାବନୀ ଦେଉଛୁ, ଓଡ଼ିଶା ସରକାରଙ୍କୁ ଖୋଲା ଚେତାବନୀ ଦେଉଛୁ ଏବଂ ମୁସଲମାନ ସମ୍ପ୍ରଦାୟକୁ ମଧ୍ୟ ଖୋଲା ଚେତାବନୀ ଦେଉଛୁ, ସେମାନେ ଯଦି ଆଠାରୁ କୌଣସି ହିଂସାତ୍ମକ ଆକ୍ରମଣ ନ କରନ୍ତି, ତାହେଲେ ଏଥିପାଇଁ ମୁସଲିମ ସମ୍ପ୍ରଦାୟ ହିଁ ଦାୟୀ ରହିବ। ଏବଂ ଆଗାମୀ ଦିନ ଆମେ ଚାହୁଁଛୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସମ୍ବଲପୁର ଜିଲ୍ଲାରେ, ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରୁଛୁ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ପରିଷଦର ସଂଗଠନ ଜିଲ୍ଲା ଉପସଭାପତି ଗୋପାଳ କୃଷ୍ଣ ଦେବପାତ୍ର। ଆଜି ଯେଉଁ ହିନ୍ଦୁମାନଙ୍କୁ ଯେଉଁପରି ଭାବରେ ସମ୍ବଲପୁରରେ ଯେଉଁ ଆକ୍ରମଣ ହେଲା, ଆକ୍ରୋଶ ଆକ୍ରମଣ ହେଲା, ସେଥିରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ନିନ୍ଦା କରୁଛୁ ଆଉ ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ, ଏଇଟା ସେ ହିଁ ଦାୟୀ ରହିବେ। ଆଉ ତଳ ଦିନରେ ଯଦି ଏଇଟା ସମାଧାନ ନ ହୁଏ, ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।